ବିଶ୍ୱେଶ୍ୱର ପାହାଡ଼ରେ ତ୍ରିରଙ୍ଗା ଶୋଭାଯାତ୍ରା। ନୀଳଗିରି ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ଦେଶ ପ୍ରେମର ନିଆରା ଦୃଶ୍ୟ। ବିଶ୍ୱେଶ୍ୱର ପାହାଡ଼ ଉପରେ ଉଡ଼ିଲା ବିଶାଳ ତ୍ରିରଙ୍ଗା। ଭାରତ ମାତା କି ଜୟ ଓ ବନ୍ଦେ ମାତରମ୍ ନାରାରେ ପ୍ରକମ୍ପିତ ହେଲା ପାହାଡ଼ର ଶୀର୍ଷ। ବିଜେପି ଯୁବ ମୋର୍ଚ୍ଚା ବାଲେଶ୍ୱର ପକ୍ଷରୁ ଆୟୋଜିତ ହୋଇଛି ଏକ ଭବ୍ୟ ତ୍ରିରଙ୍ଗା ଶୋଭାଯାତ୍ରା। ନୀଳଗିରି ନିର୍ବାଚନ ମଣ୍ଡଳୀର କାଣ୍ଡଗରଡ଼ି ପଞ୍ଚାୟତ ଅନ୍ତର୍ଗତ ବିଶ୍ୱେଶ୍ୱର ପାହାଡ଼ରେ ଅନୁଷ୍ଠିତ ହୋଇଛି ଏକ ଭବ୍ୟ ତ୍ରିରଙ୍ଗା ଶୋଭାଯାତ୍ରା। ବରକୋଇଲି ଛକରୁ ବାହାରିଥିଲା ବିଶାଳ ବାଇକ୍ ରାଲି। ଶତାଧିକ ଯୁବକ ହାତରେ ତ୍ରିରଙ୍ଗା ଧରି ବାଇକ୍ ରାଲିରେ ସାମିଲ ହୋଇଥିଲେ। ରାଲିଟି ବିଶ୍ୱେଶ୍ୱର ମହାଦେବ ମନ୍ଦିର ନିକଟରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ପାହାଡ଼ ଚଢ଼ା ଶୋଭାଯାତ୍ରା। ହାତକେ ଛୋଟ ଛୋଟ ତ୍ରିରଙ୍ଗା ସହ ପ୍ରାୟ 50 ଫୁଟ ଲମ୍ବର ବିଶାଳ ତ୍ରିରଙ୍ଗା ପତାକା ଧରି ଯୁବ ମୋର୍ଚ୍ଚାର ସଦସ୍ୟମାନେ ବିଶ୍ୱେଶ୍ୱର ପାହାଡ଼ ଶୀର୍ଷକୁ ଚଢ଼ିଥିଲେ। ଭାରତ ମାତା କି ଜୟ ଓ ବନ୍ଦେ ମାତରମ୍ ନାରାରେ ଗୁଞ୍ଜରିତ ହୋଇଥିଲା ସମଗ୍ର ପାହାଡ଼ ଅଞ୍ଚଳ। ପାହାଡ଼ର ଶୀର୍ଷରେ ତ୍ରିରଙ୍ଗା ପ୍ରଦର୍ଶନ କରି ଦେଶପ୍ରେମ ଓ ଜାତୀୟ ଏକତା ବାର୍ତ୍ତା ଦେଇଥିଲେ ଯୁବ ମୋର୍ଚ୍ଚାର ସଦସ୍ୟମାନେ। ଯୁବ ମୋର୍ଚ୍ଚାର ସଦସ୍ୟମାନଙ୍କ କହିବା ଅନୁଯାୟୀ, ଏହି ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୁବପିଢ଼ିଙ୍କ ମନରେ ରାଷ୍ଟ୍ରପ୍ରେମ ଓ ଜାତୀୟ ଭାବନାକୁ ଆହୁରି ସୁଦୃଢ଼ କରିବା। ତ୍ରିରଙ୍ଗା ପ୍ରତି ସମ୍ମାନ ଏବଂ ଦେଶ ପ୍ରତି ଭଲ ପାଇବାର ଭାବନାକୁ ଆଗାମୀ ପିଢ଼ି ମଧ୍ୟରେ ପହଞ୍ଚାଇବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ଈଶ୍ୱରଚନ୍ଦ୍ର ବେହେରା, ସାଂସଦଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରବିନ୍ଦୁ ଦାସ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ନାରାୟଣ ମହନ୍ତ, ରାଜ୍ୟ ଯୁବ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଦେବାଶିଷ ଆଚାର୍ଯ୍ୟ, ଜିଲ୍ଲା ପରିଷଦ ସଭ୍ୟା ଉଷାରାଣୀ ରାଉଳ, ଜିଲ୍ଲା ସାଧାରଣ ସମ୍ପାଦକ ଚନ୍ଦ୍ରଶେଖର ନନ୍ଦ, ଉପସଭାପତି ବିଜୟ ସାହୁ, ଜିଲ୍ଲା ସମ୍ପାଦକ ବଳରାମ ବିଶ୍ୱାଳ, ସରପଞ୍ଚ ରାଜେନ୍ଦ୍ର ରାଉତ, ମଣ୍ଡଳ ସଭାପତି ଅନନ୍ତ ଗିରି, ସମରଶଙ୍କର କାନୁନଗୋ, ରଞ୍ଜିତ ପଣ୍ଡିତ ଏବଂ ଯୁବ ମୋର୍ଚ୍ଚା ମଣ୍ଡଳ ସଭାପତି ଜୟଚନ୍ଦ୍ର ଲେଙ୍କାଙ୍କ ସମେତ ଶତାଧିକ ଯୁବ ମୋର୍ଚ୍ଚା ସଦସ୍ୟ ଉପସ୍ଥିତ ଥିଲେ। ବିଶ୍ୱେଶ୍ୱର ପାହାଡ଼ ଶୀର୍ଷରେ ବିଶାଳ ତ୍ରିରଙ୍ଗାର ପ୍ରଦର୍ଶନ ଓ ଦେଶପ୍ରେମର ନାରା ସୃଷ୍ଟି କରିଥିଲା ଏକ ଭିନ୍ନ ପରିବେଶ। ଯୁବପିଢ଼ିଙ୍କ ମଧ୍ୟରେ ରାଷ୍ଟ୍ରପ୍ରେମ ଓ ଜାତୀୟ ଭାବନା ଜାଗ୍ରତ କରିବାର ଏହି ପ୍ରୟାସ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, local news 7।